ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓ ଆଜ୍ଞା, ଆପଣମାନେ ସମସ୍ତଙ୍କୁ ପ୍ରଥମେ ମୁଁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଏବଂ ଆଜିର ଭିଡ଼ିଓଟି ମଧ୍ୟ ସେଇ ଦୀପାବଳୀ ଉପରେ। ଆପଣଙ୍କୁ ପଚାରିବା ପାଇଁ ଚାହେଁ କି ଦୀପାବଳୀ ଆମେ କ'ଣ ପାଇଁ ପାଳନ କରୁ? ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଚାଲନ୍ତୁ, ମୁଁ ଯେଉଁ ଦୁଇଟା କାରଣ ଜାଣିଥିଲି ଦୀପାବଳୀ ଆମେ କ'ଣ ପାଇଁ ପାଳନ କରୁ, ତା ବିଷୟରେ ଆପଣଙ୍କୁ କହିବି। ଆଜ୍ଞା, ଆଜିକା ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର 14 ବର୍ଷର ବନବାସ ସାରିକି ସିଏ ଅଯୋଧ୍ୟାକୁ ଫେରୁଥିଲେ, ମାନେ ନିଜ ଘରକୁ ଫେରୁଥିଲେ। ତ ସେ ଫେରୁ ଫେରୁ ସନ୍ଧ୍ୟା ହେବାର ଥିଲା ବା ରାତି ହେବାର ଥିଲା। ତ ତାଙ୍କୁ ଯେଉଁ ଅନ୍ଧାରରେ ଘରକୁ ପହଞ୍ଚିବା ପାଇଁ କିଛି ଅସୁବିଧା ନ ହଉ, ସେଥିପାଇଁ ଅଯୋଧ୍ୟାର ସମସ୍ତେ ନିଜ ନିଜ ଘରେ ଦୀପ ଜାଳିଥିଲେ ବା ମଶାଲ ଜାଳିଥିଲେ। ତ ଏଇଟା ଗୋଟେ କାରଣ ଅଛି, ସେଇ ଦିନରୁ ଆମେ ଦୀପାବଳୀ ପାଳନ କରି ଆସୁଛୁ। ଆଉ ଗୋଟେ କାରଣ ଅଛି ଆଜ୍ଞା, ଏହି ଦିନରେ ଆମେ ଲକ୍ଷ୍ମୀଙ୍କ ପୂଜା କରୁ ଏବଂ ଆମର ପୂର୍ବଜମାନଙ୍କୁ ଆମେ ଘରକୁ ଡାକୁ। ତ ଘରକୁ ଯେତେବେଳେ ଆମେ ଡାକୁ, ସେମାନେ ଘରକୁ ଆସିବା ଖୁସିରେ ଆମେ ଦୀପ ଜଳାଉ ଏବଂ ସେଇ ଖୁସିରେ ଆମେ ବାଣ ଫୁଟାଉ। ତ ତାଙ୍କେ ଯେତେବେଳେ ଆସିବେ, ସେଇ ଆସିବା ପଥଟା ଆଲୋକିତ ହଉ ବୋଲିକି ଆମେ ବାଣ ଫୁଟେଇଥାଉ ବା ଏହି ଦୀପ ଆମେ ଜାଳିଥାଉ। ତ ଏହା ଥିଲା ମୋ ମନର କଥା ବା ମୋ ଜାଣିଥିବା କଥା। ଆପଣଙ୍କ ପାଖରେ ଦୀପାବଳୀ ପାଳନ କ'ଣ ପାଇଁ କରନ୍ତି, ତାର କ'ଣ କାରଣ ଅଛି ବା କ'ଣ ରିଜନ୍ ଅଛି, ଆପଣ ସେଇ ଜିନିଷକୁ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ।